କଟକ ମ୍ୟାରିଟାଇମ୍ ମ୍ୟୁଜିୟମରେ ଆସନ୍ତା ନଭେମ୍ବର 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଗଭର୍ଣ୍ଣିଂ ବଡି ବୈଠକରେ ମ୍ୟାରିଟାଇମ୍ ମ୍ୟୁଜିୟମର ସମସ୍ୟା, ଅନିୟମିତତା, ଦୁର୍ନୀତି ଓ କର୍ତ୍ତୃପକ୍ଷଙ୍କ ଅବହେଳା ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଏହା ଏକ ଐତିହ୍ୟ ସ୍ମାରକୀ ଏବଂ ଦେଶର ଏକ ବଡ଼ ଅନୁଷ୍ଠାନ ନାଟକରେ ଉଦ୍ଘାଟନୀ 12 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ରଖାଯାଇଥିବା ଦେଖାଯାଉଛି। ଏହାର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜଳସେଚନ ବିଭାଗ, ମାନ୍ୟବର ସାଂସଦ ଲୋକସଭା କଟକ, ମାନ୍ୟବର ମେୟର ସିଏମ୍ସି କଟକ, ଚୌଦ୍ୱାର କଟକ ବିଧାୟକ, ବାରବାଟୀ କଟକ ବିଧାୟିକାଙ୍କୁ ସମସ୍ତ କାଗଜପତ୍ର ସହ 18 ନଭେମ୍ବରରେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଜିତେନ୍ଦ୍ର କୁମାର ସାହୁ ଅନୁରୋଧ କରିଛନ୍ତି। ଜିତେନ୍ଦ୍ର ସାହୁ, ସମ୍ପାଦକ, ମୋ କଟକ ସୁରକ୍ଷା ମଞ୍ଚ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।